ଉଠିକି ଡେଇଁ ପଳେଇ ଆସୁଛ ନା?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି। ଆଉ ଆପଣମାନେ କେମିତି ଅଛନ୍ତି? ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ଆଜି ମୋ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୁଁ ସକାଳୁ ଗାଧେଇ ପାଧେଇ ଆସିଗଲିଣି, ଯିବି ବ୍ରେକଫାଷ୍ଟ ବନେଇବି। ଆଉ ବ୍ରେକଫାଷ୍ଟ ବନେଇଲେ ହଜବେଣ୍ଡ ଖାଇକି ଯିବେ, ଆଉ ସେ ପୂଜା କରୁଛନ୍ତି। ଚାଲନ୍ତୁ ଆଗକୁ ଆଗକୁ କ'ଣ ଏବେ ଦେଖିବା। ଏଠି ସୋନୁ ସୋନି ମଧ୍ୟ ସେ ବସିଛନ୍ତି। ସେ ସକାଳୁ ସକାଳୁ ଆଜି ଗାଧେଇ ପକେଇଛନ୍ତି। ଆପଣମାନଙ୍କୁ ଦେଖେଇବି ମୋର ଆଗକୁ ବ୍ଲଗ୍ରେ। ଚାଲନ୍ତୁ ଦେଖିବା ମୋର ଆଗକୁ ଆଗକୁ ଦିନଟା କେମିତି କ'ଣ କଟୁଛି ଦେଖିବା।
ଦେଖନ୍ତୁ, ଏଠି ମୋ ହଜବେଣ୍ଡ କେତେ ବଢ଼ିଆ ସେ ଫୁଲ ସଜେଇକି ପୂଜା କରିଛନ୍ତି। ସେ ତାଙ୍କର ପୂଜା ସାରିଦେଲେ, ମୁଁ ଏପଟେ ବ୍ରେକଫାଷ୍ଟ ବନାଉଛି। ବ୍ରେକଫାଷ୍ଟ ପାଇଁ ଗୋଟେ ବଡ଼ ପିଆଜରୁ ହାଫ୍ ନେଲି, ତାକୁ ଲମ୍ବା ଲମ୍ବା କରିକି, ଗୋଟେ ଲଙ୍କାକୁ ଦୁଇ ଫାଳ କରିକି ତାକୁ କାଟିଦେଲି। ଆଉ ଏଠି ମୁଁ ଆଜି ବନେଇବି ନା ଆଟା ନୁଡ଼ଲ୍ସ, ଆଟା ମ୍ୟାଗି ନୁଡ଼ଲ୍ସ। ସେଥିପାଇଁ ହେଲେ ଗୋଟେ କଡ଼େଇ ବସେଇଲି ଆଉ 2 ସ୍ପୁନ୍ ତେଲ ଦେଲି। ତେଲ ଟିକେ ଗରମ ହେଇସାରିଲା ପରେ ଯେଉଁ ପିଆଜ କାଟିକି ରଖିଥିଲି ଆଉ ଲଙ୍କାକୁ କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ପିଆଜକୁ ହାଲକା ଭାଜିଦେବି, ଅଧିକ ଭାଜିବେନି। ଯେମିତି ଆମର ସବଜି ବନେଇଲା ବେଳେ ଯେମିତି ଭଜା ହୁଏ, ସେମିତି ଭଜା ହୁଏନି। ନୁଡ଼ଲ୍ସ ପାଇଁ ଅଳ୍ପ ହିଁ ଭଜା ହୁଏ। ଆଉ ତାପରେ ଏଠି ପିଆଜ ଟିକେ ଭାଜି ହେଇସାରିଲା ପରେ ମୁଁ ଏଠି ଗୋଟେ ଗ୍ଲାସ୍ ପ୍ରାୟ ପାଣି ଦେଇଦେଉଛି। କାହିଁକି ମୁଁ ଏଠି 3ଟା ପ୍ୟାକେଟ୍ ମ୍ୟାଗି, ମାନେ 3ଟା ପିସ୍ ବନେଇବି, ମୁଁ ଆଉ ମୋ ହଜବେଣ୍ଡ ଖାଇବୁ। ତାପରେ ମୁଁ ଏଠି ଅଳ୍ପ ପରିମାଣରେ, ମାନେ ହାଫ୍ ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଆଉ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଦେଖନ୍ତୁ, ଏଠି ମ୍ୟାଗି ମସଲା ପ୍ୟାକେଟ୍ରେ ନା ଆମର ଲୁଣ ତାରି ଏଡ଼୍ ହେଇକି ଥାଏ। ସେଥିପାଇଁ ଲୁଣ ତାକୁ ଦେଖିକି ଯିଏ ବି ନୁଡ଼ଲ୍ସ ବନାଉଛନ୍ତି, ଏଇଟା ଗୋଟେ କଥା ମନେ ରଖିଥିବେ, ଲୁଣ ଅଳ୍ପ ହିଁ ଦେବେ, କାହିଁକିନା ଆମର ମ୍ୟାଗି ମସଲାରେ ହିଁ ଲୁଣ ତାର ମିକ୍ସ ହେଇକି ଥାଏ। ଆଉ ମୁଁ ଏଠି ଟମାଟୋ ସସ୍ ଆଉ ସୋୟା ସସ୍ ବି ଏଡ଼୍ କରିବି, ତ ସେଥିରେ ବି ଲୁଣ ପଡ଼ିଥାଏ। ସେଥିପାଇଁ ମୁଁ ଗୋଟେ ଅଳ୍ପ ଅଳ୍ପ ପରିମାଣରେ ସଲ୍ଟ ଏଡ଼୍ କରୁଛି। ଆଉ ହଳଦୀ ଗୁଣ୍ଡ ଆଉ ଲୁଣ ଏଡ଼୍ କରିସାରିଲା ପରେ ମୁଁ ଏଠି ଆମର ପାଣିଟା ଯେତେବେଳେ ଗରମ ହେଇଯାଏ ନା, ଏଇଠି ମୁଁ ଏଡ଼୍ କରିଲି ମ୍ୟାଗି ମସଲା ପ୍ୟାକେଟ୍ର ଯେଉଁ ଥାଏ ମସଲାଟା, ସେଇ 3ଟା ପ୍ୟାକେଟ୍, ମାନେ 3ଟା ପିସ୍ ପାଇଁ 3ଟା ପ୍ୟାକେଟ୍ ଏଡ଼୍ କରୁଛି। ତାପରେ ଏଠି କଭର୍ କରିଦେଉଛି। ସେ ଯେଉଁ ମ୍ୟାଗି ମସଲାରେ ମିକ୍ସ ହେଇକି ଥାଏ ଆମର, ସେଥିରେ ଯେଉଁ ମସଲାଟାରେ ମିକ୍ସ ହେଇକି ଥାଏ ଭେଜିଟେବୁଲ୍, ସେଇଟା ଟିକେ କୁକ୍ ହେବା ପାଇଁ 2 ମିନିଟ୍ ପାଇଁ ଛାଡ଼ିଦେବି। ସେ 2 ମିନିଟ୍ ହେଇସାରିଲା ପରେ ମୁଁ ଗୋଟେ ମ୍ୟାଗି ମସଲାର ଯେଉଁ ପ୍ୟାକେଟ୍ ଥାଏ ମ୍ୟାଗି ନୁଡ଼ଲ୍ସ, 3ଟା ପ୍ୟାକେଟ୍ ମୁଁ 3ଟା ପିସ୍ ଏଡ଼୍ କରିବି। ତାପରେ ସେ ଦୁଇ ପଟ ସାଇଡ଼୍ ଟିକେ ଓଲଟେଇ ଦେବି। ଏଠି ଟମାଟୋ ସସ୍, ସୋୟା ସସ୍ ଦେବି, ସବୁତକ ଭଲସେ ଘାଣ୍ଟି ଦେବି। ଘାଣ୍ଟିକି ମୁଁ କଭର୍ କରିନେବି 2ରୁ 3 ମିନିଟ୍ ପାଇଁ ମିଡ଼ିୟମ୍ ଜାଳରେ, ଯେଉଁଟାକି ଆମର ନୁଡ଼ଲ୍ସଟା ବି ଭଲସେ କୁକ୍ ହେଇଯିବ। ଆଉ ସତରେ ମାନେ କହିବାକୁ ଗଲେ ଆମର ନୁଡ଼ଲ୍ସ 2 ମିନିଟ୍ରେ ହେଇଯାଏ। ଏ ଯେଉଁଟା ଆମେ କହୁଛୁ ମ୍ୟାଗି କିମ୍ବା ନୁଡ଼ଲ୍ସ ଆମର 2 ମିନିଟ୍ରେ ଯାଏ, କିନ୍ତୁ ସତରେ କହିବାକୁ ଗଲେ 2 ମିନିଟ୍ ଲାଗେନି, ସେ ଲାଗେ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ ଲାଗେ। କାହିଁକିନା ପାଣି ବଏଲ୍ ହେବ, ପାଣି ବଏଲ୍ ହେଇସାରିଲା ପରେ ତାକୁ ଯେତେବେଳେ ମିକ୍ସ କରାହେବ, ସିଏ ଟିକେ କୁକ୍ ହେବା ପାଇଁ ଟିକେ ସମୟ ଲାଗେ, 2ରୁ 3 ମିନିଟ୍, ମାନେ ପ୍ରାୟତଃ 5 ମିନିଟ୍ ଲାଗେ। ଯେଉଁ କହୁଛନ୍ତି 2 ମିନିଟ୍ରେ ହେଇଯିବ, କିନ୍ତୁ ସେମିତି 2 ମିନିଟ୍ରେ ନୁହେଁ, ସେଇଟା ଆପଣମାନେ ବି ଜାଣୁଥିବେ। ଦେଖନ୍ତୁ, ମୁଁ ଏଠି ମ୍ୟାଗି ମସଲା ସ୍ଲୋ ଜାଳରେ ତାକୁ ଛାଡ଼ିଦେଲି। ମ୍ୟାଗି ଯେଉଁ ବନଉଛି ତାକୁ ସ୍ଲୋରେ ଜାଳି, ସ୍ଲୋ ଫ୍ଲେମ୍ରେ ଛାଡ଼ିଦେଲି। ଆଉ ଏଠି ମୁଁ ବନଉଛି ଚା। କ'ଣ ପାଇଁ ସକାଳ ଚାଟା ତ ସମସ୍ତଙ୍କର ଇମ୍ପୋର୍ଟାଣ୍ଟ, ଯିଏ ଚା ଲଭର୍। ଆଉ ଯେଉଁମାନେ ବି ସକାଳୁ ସକାଳୁ ଚା ପିଅନ୍ତି ନା, ସେମାନେ ଏଇଟା ଜାଣିଥିବେ ତାର କ'ଣ ଚା ଟିକେ ନ ପିଇଲେ ସକାଳୁ ଦିନଟା ବେକାର ଲାଗିଯାଏ। ତ ମୁଁ ଏଇଠି ଆମର ମୁଁ ଆଉ ମୋ ହଜବେଣ୍ଡ ବି ସକାଳୁ ସକାଳୁ ଏଠି ଚା ପିଉ, କିନ୍ତୁ ବ୍ରେକଫାଷ୍ଟ କରିସାରିଲା ପରେ ଚା ପିଉ। କାହିଁକିନା ମୁଁ ପୂର୍ବରୁ ନା କ'ଣ ଥିଲା, ମାନେ ମ୍ୟାରେଜ୍ ଆଗ କଥା କହୁଛି, ମ୍ୟାରେଜ୍ ଆଗରୁ ମୁଁ ବ୍ରସ୍ କଲି ତ ଚା ଟିକେ ପିଉଥିଲି, ଚା ପିଇକି ତାପରେ ମୁଁ ବାଥରୁମ୍ ଯାଉଥିଲି। କିନ୍ତୁ ଏବେ କ'ଣ ମୋର ଉପରେ ଗୋଟେ ଚେଞ୍ଜ ହେଇଯାଇଛି। ମୋ ହଜବେଣ୍ଡ ସବୁବେଳେ ମୋତେ ବିରକ୍ତ ହେଲେ, କାହିଁକିନା କହିଲେ ଖାଲି ପେଟରେ ଚା ପିଉଛ, ଗ୍ୟାସ୍ ହେବ। ସତ ସତିଆ ମୋର ପେଟ ମଝି ମଝିରେ ଟିକେ କାଟିଲା, ଗ୍ୟାସ୍ ହେଲା, ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ମଝିରେ ବାହାରିଲା।
ତ ମୁଁ ସେଇ ଦିନଠୁ ମୋର ଚେଞ୍ଜ କରିଦେଲି, ବ୍ରେକଫାଷ୍ଟ କରିସାରିଲା ପରେ ହିଁ ମୁଁ ଚା ପିଉଛି। ଆପଣମାନଙ୍କୁ ବି ଗୋଟେ ସଜେଷ୍ଟ କରୁଛି, ଯିଏ ବି ଖାଲି ପେଟରେ ବାର ବାର ଚା ପିଉଛନ୍ତି ନା, ସେଇଟା ବନ୍ଦ କରନ୍ତୁ। କାହିଁକି ଆପଣଙ୍କର ଦେହର, ଆପଣଙ୍କର ହେଲ୍ଥର ଦାୟିତ୍ୱ ଆପଣଙ୍କର ହିଁ ନିଜର, ଆଉ କିଏ ସେ ସହାୟତା ମାନେ ସିଏ କିଏ ବି ହେଲ୍ପ କରିପାରିବନି। ତମ ମାନେ ନିଜ ଦେହ ପାଇଁ ନିଜେ ହିଁ ଦାୟୀ। ସେଥିପାଇଁ ଆମେ କେବେ ବି ବାର ବାର ଖାଲି ପେଟରେ ଚା ପିଇବାନି। ଆଉ ଯେଉଁ ବାରମ୍ବାର ଦିନକୁ 4 ଥର 5 ଥର ଯେଉଁ ଚା ପିଉଛନ୍ତି, ସେଇଟା ବି ପିଅନ୍ତୁନି। ହଁ, ଆଟଲିଷ୍ଟ ଦିନକୁ 2 ଥର ପିଅନ୍ତୁ କିମ୍ବା ଗୋଟେ ଥର ପିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ବ୍ରେକଫାଷ୍ଟ କରିସାରିଲା ପରେ ପିଅନ୍ତୁ। ଆଉ ଏଇଟା ମୁଁ ଆପଣମାନଙ୍କୁ ଟିକେ କହୁଛି, ଆପଣମାନେ ମୋ କଥା ବି ରଖନ୍ତୁ। ଆଉ ମୁଁ ଏଠି ଚା ବନାଉଛି। ଚା ପାଇଁ ମୁଁ ଏଠି କ୍ଷୀର ମାନେ ଗୋଟେ କପ୍ କ୍ଷୀରରେ ଆଉ ଅଳ୍ପ ଟିକେ ପାଣି ଦେଇକି ମୁଁ ଏଠି ଚା ବନାଉଛି ଆମ ଦୁଇ ଜଣଙ୍କ ପାଇଁ। ତ ଏଠି ମୁଁ କ୍ଷୀର ଟିକେ ଗରମ ହେଇସାରିଲା ପରେ ଚା ଗୁଣ୍ଡ 2 ସ୍ପୁନ୍ ପକାଇଦେଲି। ଆଉ ଏଠି ଅଦା 2 ଇଞ୍ଚ ପ୍ରାୟ ଛେଚିକି ପକାଇଲି, ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇଲି। ଆଉ ମୁଁ ଏଠି ଚିନି ଦେଇନି, କାହିଁକିନା ମୁଁ ୱିଥାଉଟ୍ ସୁଗରରେ ଚା ପିଏ, ଆଉ ନହେଲେ ତ ମୁଁ ଯେଉଁ ନ୍ୟାଚୁରାଲ୍ ସୁଗର ଥାଏ ସେଇଟା ହିଁ ଚା ପିଏ। ଏଠି ମୋର ଚା ବି ରେଡ଼ି ହେଇଗଲା। ମୁଁ ମୋ ହଜବେଣ୍ଡକୁ ଚା ଦେଇଦେଲି, କାହିଁକି ସେ ତାଙ୍କର ବ୍ରେକଫାଷ୍ଟ ବି କରିସାରିଲେଣି। ଆଉ ମୁଁ ଏଠି ମୋର ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ତାପରେ ଚା ପିଇବି। ଆଉ ବ୍ରେକଫାଷ୍ଟ ସମୟରେ ମାନେ ସିଏ ତାଙ୍କର ଚା ପିଉଛନ୍ତି, ମୁଁ ଏଠି ବ୍ରେକଫାଷ୍ଟ କରୁଛି। ତ ସମୟରେ ଆମେ ଯାହା ବି କିଛି ଗପସପ ବେପାର ଅଛି, ଏଇ ସମୟରେ ହିଁ ହେଇଥାଉଛି, କାହିଁକି ଆଉ ଦିନ ଯାକ ଆଉ ସେତେ ଭେଟ ହେବାର ନାହିଁ। କାହିଁକି ସେ ବି ଦିନ ସାରା ମାନେ ବେଳେବେଳେ ଆସୁଛନ୍ତି, ବେଳେବେଳେ ଆସୁନାହାନ୍ତି, ଲଞ୍ଚ ଖାଉଛନ୍ତି, ଲଞ୍ଚ ବେଳେ ଯାଇକି ଆସିକି ଖାଆନ୍ତି। ଆଉ କ'ଣ ହୁଏ ନା, ଆଗେ ପୂର୍ବରୁ ଟିଫିନ୍ ନେଇଯାଇଥିଲେ, ଏବେ ଟିଫିନ୍ କିନ୍ତୁ ସେଇଟା ଟିକେ ମାନେ ଏବେ ଟିକେ ମୋତେ ଫ୍ରି ମିଳୁଛି, ଟିଫିନ୍ ସକାଳୁ ସକାଳୁ ରେଡ଼ି ହୁଏନି। ଏ ଦେଖନ୍ତୁ, ମୁଁ ଏଠି ବ୍ରେକଫାଷ୍ଟ କରୁ କରୁ ମୁଁ ଏଠି ଟିଭିରେ ଦେଖୁଥିଲି, ଜାତୀୟ ସଙ୍ଗ୍ ଆମର ଟିଭିରେ ଦେଖାଉଥିଲା। ଆଉ ଏଠି ଏସିଆନ୍ ମାନେ ଗେମ୍ ତାଙ୍କର ଚାଲିଥିଲା। ତ ସେଇଟା ମାନେ ହଜବେଣ୍ଡ ସେ ଗେମ୍ ତାଙ୍କର ବହୁତ ହି ଫେଭରେଟ୍, ତ ସେ ଦେଖୁଥିଲେ, ତ ମୁଁ ବି ବସିକି ଏଠି ଦେଖୁଛି। ଆଉ ନ୍ୟୁଜ୍ ଟିକେ ଦେଖୁଥିଲି, ଚା ପିଉ ପିଉ ଟିକେ ମାନେ ଦେଶ ବିଦେଶର ଖବର ବି ମୁଁ ଏଠି ଟିକେ ଦେଖିଦେଉଥିଲି।
ଶୁଣ, ଏ ଶୁଣ, ଶୁଣ, କଣ ଫୁଟା ହଉଛୁ? ସକାଳୁ ସକାଳୁ କାଇଁ ଗାଧେଇଲ?
ପରେ ଆଉ ମୋତେ ତ ସମୟ ମିଳିବନି, କାହିଁ ମୁଁ ଏବେ ଲଞ୍ଚ ମାନେ ବ୍ରେକଫାଷ୍ଟ ସରିସାରିଲା ପରେ ଯିବି, ଯାହା ବି କ୍ଲିନିଂ କରିବାର ଅଛି, ବ୍ରେକଫାଷ୍ଟର ଯାହା ବି ଆମର ବର୍ତ୍ତନ ପତ୍ର ସେ ସବୁ କ୍ଲିନିଂ କରିକି
ସକାଳୁ ସକାଳୁ ଗାଧେଇ ପକେଇଲ। ଦେଖନ୍ତୁ ସାଙ୍ଗମାନେ, ଆଉ ଏମାନେ କେମିତି ସକାଳୁ ସକାଳୁ ଗାଧେଇ ପକେଇଲେ। ଥଣ୍ଡା ଧରିବନି ତମକୁ? ସକାଳୁ ସକାଳୁ ଭୋରୁ ଭୋରୁ ଗାଧଉଛ? ତମେ ବି ସ୍ନାନ କରିଦଉଛ ନା ସକାଳୁ, ମାନେ ପାକ ସ୍ନାନ? ହଁ ଶୁନି, ଏ ଶୁନି, ଶୁନି, ଆଲୋ ମୋ ଧନ ଲୋ, ଆଲୋ ମୋ ଧନ, ମୋ ଧନ ଅନଉଛୁ କଣ ଲୋ?
ତାପରେ ଯାହା ବି ଲଞ୍ଚ ପ୍ରିପାରେସନ୍ରେ ଲାଗିଯିବି, ଆଉ ସମୟ ବି ନାହିଁ।
ଆ ଶୁନି, ଶୁନୁ, ସେଟା କୁଣ୍ଟା ହଉଛି। ହଁ, ଗାଧେଇଛି ତ ଟିକେ କ୍ଲିନ୍ କରୁଛୁ। ହଁ, ଓହ ଓହୋ, କିଏ ଲୋ ଏଟା? କିଏ ଏ ଦାନା କିଏ ଖାଇବ?
ଏଇଠି ସୋନୁ କ'ଣ ହେଇଛି ନା, ସେ ସକାଳୁ ସକାଳୁ ଗାଧେଇ ପକେଇଛି।
ନେ
କ'ଣ ହେଉଛି କେଜାଣି, ଏମାନେ ଗୋଟେ ଦିନ ଛଡ଼ା ଗୋଟେ ଦିନ ମାନେ ଜଣ ଜଣଙ୍କର ପାଳି ଚାଲିଯାଏ।
ନେ ସୁନି, ନେ ନେ ନେ, ର ର ରେ, ଏଟା କରୁଛ।
ଆଉ ଗୋଟେ ଦିନ ସୋନୁ ଗାଧେଇଲେ, ଆଉ ଗୋଟେ ଦିନ ସୋନି ଗାଧେଏ। ସେ ଅଟୋମେଟିକ୍ ସେ ତାର ପାଣି ଯେଉଁ ଦିଆ ହୁଏ, ସେଇ ପାଣିରେ ହିଁ ଗାଧେଇ ପକାନ୍ତି।
ହୁଁ, ଛାଡ଼ ଛାଡ଼ ର।
ଯେମିତି ଆମେ ଗଙ୍ଗାରେ ଡୁବକି ଲଗାଉ ନା, ସେମାନେ ବି ତାଙ୍କ ପାଣିରେ ଡୁବକି ଲଗେଇକି ଗାଧେଇ ପକାନ୍ତି। ଏଇଠି ତାଙ୍କୁ ନା ମାନେ ମିକ୍ସ ସିଡ଼୍ଟା ଦେଉଥିଲି। ମିକ୍ସ ସିଡ଼୍ ଦେଲାବେଳେ ସେମାନେ ସହିତ ଟିକେ ଖେଳୁଥିଲି, ତ ସେମାନେ ବି କେମିତି ହେଉଛନ୍ତି ଆପଣମାନେ ବି ଦେଖନ୍ତୁ। ଆଉ ବହୁତ ହି ଏକ୍ସାଇଟମେଣ୍ଟ ହେଇଯାଆନ୍ତି ସେମାନେ ଏଇ ସିଡ଼୍ ଦେଖି, କାହିଁକି ସେମାନଙ୍କର ଏଇ ସିଡ଼୍ଟା ବହୁତ ହି ତାଙ୍କର ଫେଭରେଟ୍। ଆଉ ଏଇଠି ମୁଁ ଆସିଗଲି କିଚେନ୍କୁ। କିଚେନ୍ରେ ଯାହା ବି ମୋର କ୍ଲିନିଂ ଆଉ କରିବାର ଅଛି କରିଦେଲି, କାହିଁକିନା ସକାଳୁ ସକାଳୁ ମୁଁ ଯେଉଁ ବ୍ରେକଫାଷ୍ଟ କରେ ନା, ବହୁତ ହି ମାନେ ସବୁ ଅସନା ହେଇଯାଇଥାଏ। କାହିଁକି ଆଜି କିଛି ଭେଜିଟେବୁଲ୍ସ କାଟିଲି କି ଯେଉଁ ସେଇଟା ମାନେ ଯାହା ବି କିଛି, ଆଉ ସେତେବେଳେ ସବୁ ସଜାଡ଼ି ହୁଏନି। ତ ମୁଁ ବ୍ରେକଫାଷ୍ଟ କରିସାରିଲା ପରେ ହିଁ ଆଉ କିଛି ଯାହା କ୍ଲିନିଂ କରିବାର ଅଛି କରିଦିଏ। ଆଉ ଏଠି ଯାହା ବି ମୋର ବର୍ତ୍ତନ ବଗେରା ଥିଲା, ସେସବୁ ଟିକେ ମାଜି ଦେଉଛି ଆଉ କ୍ଲିନିଂ କରିଦେଉଛି। ଆଉ ସେସବୁ ସରିଲା ପରେ ମୁଁ ଯିବି ଲଞ୍ଚ ପ୍ରିପାରେସନ୍ରେ ଲାଗିଯିବି। ଆଉ ଯାହା ବି ଭେଜିଟେବୁଲ୍ସ ଫ୍ରିଜ୍ରୁ କାଢ଼ିବାର ଅଛି କାଢ଼ିଦେବି, କାହିଁକିନା ସାଙ୍ଗେ ସାଙ୍ଗେ ବି ମାନେ ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଯାହା ବି ମୋର କୁକିଂ ପାଇଁ ଯାହା ବି ଭେଜିଟେବୁଲ୍ ଦରକାର କାଢ଼ି ଦେଉଛି, କାହିଁକିନା
ବର୍ତ୍ତମାନ ମୋର ବ୍ରେକଫାଷ୍ଟ ବି ସରିଗଲାଣି, ଆପଣମାନେ ଦେଖିଲେ। ଆଉ ବ୍ରେକଫାଷ୍ଟ ତ ବନେଇଥିଲି ମୁଁ ମ୍ୟାଗି, ଆଟା ନୁଡ଼ଲ୍ସ ମ୍ୟାଗି ବନେଇଥିଲି, ଯେଉଁଟାକି ଆଟାରେ ସେଇଟା ଅଛି, ମଇଦା ବିଲକୁଲ ବି ନୁହଁ।
କିଛି ସମୟ ବା ଆଗୁଆ କାଢ଼ିଦେଲେ ସେ ଥଣ୍ଡା ବି ଯାହା ଥିବ ଥଣ୍ଡା ଟିକେ କମିଯାଇଥାଏ।
ଆଉ ମୋର ଚା ପିଆ ବି ସରିଗଲାଣି। ଆଉ ମୋର ଯାହା ବି ବ୍ରେକଫାଷ୍ଟ ଯାହା ପଡ଼ିଥିଲା ବାସନ ସବୁ ବର୍ତ୍ତନ ବଗେରା ସବୁ ମୋର ସଫା ହେଇଗଲାଣି।
ତାପରେ ମୋତେ ବି ସୁବିଧା ହୁଏ କଟିଂ ପାଇଁ, ତ ଏତେ ଥଣ୍ଡା ମାନେ ରୁହେନି।
ଏବେ ଯିବି ମୁଁ ଲଞ୍ଚ ପ୍ରିପାରେସନ୍ କରିବି। ଲଞ୍ଚରେ ମୋର କ'ଣ କ'ଣ ବନେଇବାର ଅଛି ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ଚାଲନ୍ତୁ କିଚେନ୍ ରୁମ୍କୁ ଯିବା।
ଦେଖନ୍ତୁ, ଆଜି ମୁଁ ଭାତ ପାଣି ବସେଇ ଦେଲିଣି। ଏଠି ମୁଁ ଚାଉଳ ପକେଇବି, ଚାଉଳ କାଢ଼ିକି ରଖିଦେଇଛି। ଚାଉଳ ପାଣି ଗରମ ହେଲେ ପକେଇବି। ଆଉ ଏଠି ମୁଁ ମଟର ଚଣା ରାତିରୁ ଭିଜେଇ ଦେଇଛି, ତାକୁ ମୁଁ ବାଇଗଣ ଫ୍ରିଜରେ ଦେଖିଲି ତ ବାଇଗଣ ଥିଲା, ତ ବାଇଗଣ ଆଉ ମଟର ଚଣା ଆଳୁ ତରକାରୀ ଟମାଟୋ ପକେଇକି କରିବି। ଆଉ ଦେଖନ୍ତୁ, ମୁଁ ବାଇଗଣର ମୁଣ୍ଡିଟା ତାର କାଟି ଦେଇଛି, କାଟିକି ରଖିଛି। କାଟି ରଖିଲେ ବାଇଗଣ ଭଲସେ ଫ୍ରିଜରେ ରୁହେ। ଆଉ ଆମର ଯେଉଁ ବାଇଗଣ ପଚିଯାଏ ଅତି ଶୀଘ୍ର, ମାନେ 2-3 ଦିନ ଯଦି ଫ୍ରିଜରେ ରଖିଦେବ ତ ଖରାପ ହେଇଯାଏ। ଯଦି ଆପଣ ବାଇଗଣ ମୁଣ୍ଡିଟାକୁ ଯଦି ଆପଣ କାଟିକି ରଖିବେ, ତାହେଲେ ବାଇଗଣ ଖରାପ ହେବନି। ଏ ଟିପ୍ସଟା ଆପଣ ନିଶ୍ଚୟ ବ୍ୟବହାର କରିବେ ଘରେ। ମୁଁ ଏଇ ଟିପ୍ସଟା ବ୍ୟବହାର କରିକି ମୁଁ ଏଇଟା କରୁଛି। ଆଉ ମୋର ଏକ୍ସପିରିଏନ୍ସରେ ମୁଁ ଯାହା ଭାବିଛି, ମୁଁ ମାନେ ବାଇଗଣ ଏଇଟା ରହେ, ମୁଣ୍ଡି ତାର କାଟି ଦେଇଥିବ ଯଦି। ଆପଣମାନେ ଏଇ ଟିପ୍ସଟା ବ୍ୟବହାର କରନ୍ତୁ, ଆଉ ରହୁଛି ନା ନାହିଁ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ମୁଁ ସବୁତକ ବାଇଗଣର ମୁଣ୍ଡି ତକ କାଟି ଦେଇଛି, କାହିଁକିନା ବାଇଗଣ ଯଦି ମୁଣ୍ଡି ନ କାଟିବ ନା, ସେ ବାଇଗଣ ରହୁନି, ଖରାପ ହେଇଯାଏ। ଦେଖନ୍ତୁ, ମୁଁ ଦେଖିଲି ମୋ ବାଇଗଣ ଟିକେ ଖରାପ ହେଇ ଆସିଲାଣି, ତ ମୁଁ କାଲି କ'ଣ କଲି ନା, ଏ ବାଇଗଣର ସବୁ ମୁଣ୍ଡି ସବୁ କାଟିକି ତାର ରଖିଦେଇଥିଲି, ତ ବିଲକୁଲ ବି ଖରାପ ହେଇନି। ଆଜି ସେ ବାଇଗଣକୁ ମୁଁ ଆଜି କରିଦେବି। ଦେଖନ୍ତୁ, ଆପଣ ମନେ ରଖିଥିବେ, ବାଇଗଣକୁ ମାନେ ଯଦି ବେଶୀ ଦିନ ରଖିବାର ଅଛି, ତାହେଲେ ଆର ମୁଣ୍ଡିଟାକୁ କାଟିକି ରଖିବେ, ଏମିତି ଛୋଟ ବାଇଗଣ। ତାହେଲେ ହଉ, ରହୁଛି ମୁଁ। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଆପଣ ଦେଖନ୍ତୁ, ରହୁଛି କ'ଣ କହୁଛି, ଆଉ ଆଗକୁ ଆଗକୁ ଦେଖନ୍ତୁ ମୁଁ ଆଜି କ'ଣ କ'ଣ ଆଜି ବନେଇବି, ଆପଣମାନେ ତାକୁ ସେୟାର କଲି। ମଟର ପକେଇକି ବାଇଗଣ ଆଳୁ ତରକାରୀ କରିବି, ଭାତ କରିବି।
ତାପରେ ମୁଁ ଏଠି ଭାତ ପାଣି ବସେଇଦେଲି। ତାପରେ ଚାଉଳ ନେଇଗଲି, ଚାଉଳକୁ ଧୋଇକି ରଖିଦେଲି, କାହିଁକି ମୁଁ ଏଠି ବ୍ରାଉନ୍ ରାଇସ୍, ସବୁବେଳେ ବ୍ରାଉନ୍ ରାଇସ୍ ହିଁ ଖାଏ, ଆଉ ଖାଲି ଗୁରୁବାର କିମ୍ବା ପୂଜାପୂଜି ସଂକ୍ରାନ୍ତିରେ ହିଁ ହ୍ୱାଇଟ୍ ରାଇସ୍ ପକାଏ। ତ ମୁଁ ଏଠି ଚାଉଳକୁ ଆଗୁଆ ଧୋଇକି ରଖିଦେଲେ ତ ଜଲ୍ଦି କୁକ୍ ହେଇଯାଇଥାଏ। ପ୍ରାୟ 20 କିମ୍ବା 30 ମିନିଟ୍ରେ ମୋର ରାଇସ୍ ହେଇଯାଇଥାଏ। ଏଠି ମୁଁ ବନଉଛି ଆଳୁ, ବାଇଗଣ, ମଟର ଚଣା ଆଗରୁ ରାତିରୁ ଭିଜେଇକି ରଖିଥିଲି, ତରକାରୀ ବନେଇବି। ଦେଖନ୍ତୁ, ପାଣି ବି ଗରମ ହେଇଗଲା। ତାପରେ ମୁଁ ଚାଉଳ ଯେଉଁ ଧୋଇ ରଖିଥିଲି ତାକୁ ପକାଇ ଦେଉଛି। ତା ଭିତରେ ମୋର ଭେଜିଟେବୁଲ୍ସ ବି ସବୁ କଟ୍ ସରିଗଲା। ଆଉ ପିଆଜ ଗୋଟେ କାଟିଦେବି। ପିଆଜ ଗୋଟେ ବଡ଼ ପିଆଜ କିମ୍ବା 2ଟା ପିଆଜ, ଯଦି ସାନ ପିଆଜ ହେଇଥିବ ତ 2ଟା ପିଆଜ କାଟିବେ। ଏଠି ମୁଁ ସକାଳେ ନୁଡ଼ୁଲ୍ସ ଯେଉଁ କରିଥିଲି ନା, ହାଫ୍ଟା ବଳକା ଥିଲା, ତ ଗୋଟେ ଆଉ ଫାଳେ ମୁଁ ଏଠି ପିଆଜ ନେଇଯାଉଛି। ତାପରେ ଗୋଟେ ଲଙ୍କାକୁ 2 ଫାଳ କରିକି କାଟି ନେଉଛି। ତାପରେ ମୁଁ ମୋର ଆସିଗଲି ଏଠି ଘାଣ୍ଟ ମାନେ ତରକାରୀ ବନେଇବା ପାଇଁ। ଟମାଟୋ ବି ଯେଉଁ ଥିଲା ନା, ସେଇଟାକୁ ବି ଛୋଟ ଛୋଟ କରି କାଟି ନେଉଛି। ତରକାରୀ ବନେଇବା ପାଇଁ ଫାଷ୍ଟରେ ମୁଁ କୁକର୍ ବସେଇଲି। କୁକର୍ରେ ବସେଇଦେବି ସାଙ୍ଗ ତ ଜଲ୍ଦି ହେଇଯିବ, କାହିଁକିନା ମଟର ଯେଉଁ ଭିଜେଇଥିଲି ନା, ସେ ଯଦି କଡ଼େଇରେ ବସେଇଲେ ଟାଇମ୍ ଲାଗିବ, ସେଥିପାଇଁ ମୁଁ କୁକର୍ରେ ହିଁ ବସେଇ ଦେଉଛି। ଆଉ ମଟରଟା ଯଦି କଞ୍ଚା ରହିଗଲେ ତ ଭଲ ଲାଗିବନି। ମୁଁ ସେଠି ମଟରଟା ଭଲସେ ସିଝିବାଟା ହିଁ ଦରକାର। ସେଥିପାଇଁ ଅଳ୍ପ ପରିମାଣରେ ତେଲ ଦେଇକି, ତେଲ ଟିକେ ଗରମ ହେଇସାରିଲା ପରେ ହାଫ୍ ଟି ସ୍ପୁନ୍ ଏଠି ସୋରିଷ ଦେଉଛି, ଆଉ 1 ଟି ସ୍ପୁନ୍ ଜିରା ଦେଇକି ତାକୁ ଟିକେ ଫୁଟିବାକୁ ଛାଡ଼ିଦେବି। ତାପରେ ପିଆଜ ଯେଉଁ କାଟିକି ରଖିଥିଲି ଆଉ ଲଙ୍କା ଯେଉଁ କାଟି ରଖିଥିଲି ତାକୁ ଏଠି କରିଦେବି। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇସାରିଲା ପରେ ଅଦା ରସୁଣ ପେଷ୍ଟ 1 ଚାମଚ ପକାଇକି ତାକୁ ଟିକେ କଷିଦେବି। ତାପରେ ଯେଉଁ ଟମାଟୋ ରଖିଥିଲି ତାକୁ ଏଡ଼୍ କରିଦେବି। ବହୁତ ଇଜି ପ୍ରୋସେସ୍, ଆପଣମାନେ ବି ଏସବୁ ବନେଇ ପାରିବେ ଆଉ ଅତି କମ୍ ସମୟରେ ମାନେ ଏସବୁ ହେଇଯାଇଥାଏ। କାହିଁକି ଦେଖନ୍ତୁ, ରାତିରେ ମଟର ଭିଜେଇ ଦେଲେ ତ ବାଇଗଣ ତ କାଟିବାକୁ ବେଶୀ ସମୟ ଲାଗେନି, ବହୁତ କମ୍ ସମୟ ଲାଗେ। ଆଉ ଏଠି କୁକର୍ରେ ବସେଇ ତ 2ଟା କିମ୍ବା 3ଟା ସିଟିରେ ଆମର ତରକାରୀ ବି ରେଡ଼ି ହେଇଯିବ ଏବଂ ବହୁତ କମ୍ ସମୟରେ ଆମର ରୋଷେଇ ଶେଷ ହେଇଯାଇଥାଏ। ସେଥିପାଇଁ ଏଇଭଳି ଯେତେବେଳେ ଆମକୁ ମାନେ ଟାୟାର୍ଡ଼ ଲାଗିଥାଏ, ତ ଏଇଭଳି ପ୍ରେସର୍ କୁକର୍ରେ ବି ଆପଣ ବନେଇକି ନିଜେ ଘରେ ବନେଇକି କମ୍ ସମୟରେ ଖାଇପାରିବେ। ତାପରେ ଟମାଟୋ ପକାଇଦେଲି। ଟମାଟୋ ପକାଇ ସାରିଲା ପରେ ଏଠି ମୁଁ ଗୋଟେ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ, ଗୋଟେ ସ୍ପୁନ୍ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ସ୍ପୁନ୍, ଏଠି ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ମୁଁ ଦେଇଛି ସବଜି ମସଲା।
ତାପରେ ଭଲସେ ସବୁତକକୁ କଷି ଦେଉଛି। ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲସେ ସବୁତକ କଷିଦେବି। ଟମାଟୋ ଯେତେବେଳେ ପୁରା ମିକ୍ସ ହେଇଯିବ ମସଲା ସହିତ, ଆଉ ଯେତେବେଳେ ମାନେ ଏଠି ଅଳ୍ପ ଟିକେ ପାଣି ଦେବେ। ପାଣି ଦେଇକି ମୁଁ ଗୋଟେ ମସଲା ଟିକେ କଷୁଛି, କାହିଁକିନା ମସଲାଟା ନହେଲେ ପୋଡ଼ିଯିବ। ମୁଁ କାହିଁକିନା ଏଇଟା ଅଳ୍ପ ତେଲ ୟୁଜ୍ କରୁଛି ନା, ଆଉ ଯଦି ଅଧିକା ତେଲ ୟୁଜ୍ କଲେ ତ ପାଣି ଦେବାକୁ ପଡ଼େନି। ମୁଁ କମ୍ ତେଲ ୟୁଜ୍ କରୁଛି, ତ ଅଳ୍ପ ଟିକେ ପାଣି ଦେଲେ ମସଲାଟା ଆମର ଜଳିବନି। ଆଉ ଯେତେବେଳେ ସେ ପାଣିଟା ଶୁଖିଯିବ ଆଉ ମସଲାରୁ ତେଲ ବାହାରି ଆସିବ, ସେତେବେଳେ ମୁଁ ଯେଉଁ ଭେଜିଟେବୁଲ୍ସ କାଟି ରଖିଥିଲି, ମାନେ ବାଇଗଣ, ଆଳୁ, ଯେଉଁ ଭେଜିଟେବୁଲ୍ସ ଯେଉଁ କାଟି ରଖିଥିଲି, ତାକୁ ଏଡ଼୍ କରିଦେଉଛି। ଆଉ ଗୋଟେ ମଟର ଯେଉଁ ରାତିରେ ଭିଜେଇ ରଖିଥିଲି, ତାକୁ ମୁଁ ଛାଣିକି ତାକୁ ବି ଏଡ଼୍ କରିଦେଉଛି। ଆଉ ସେସବୁକୁ ଭଲସେ କଷିଦେବି। ବାଇଗଣ ଆପଣ ଯେଉଁ ବି ମାନେ ଏମିତି ଯେତେବେଳେ ମିକ୍ସ କରି କିମ୍ବା ଆମେ ଡାଲମା କିମ୍ବା ଡାଲମାରେ ତ ଡାଇରେକ୍ଟ ପଡ଼ିଯାଏ, ଏଇସବୁ କରି ଟାଇପ୍ର ଯେତେବେଳେ ବନାଉଛନ୍ତି ନା, ବାଇଗଣ ପଡ଼ିଥାଏ, ତ ସେ ଭଲସେ କଷିବାକୁ ପଡ଼େ। ଆମର ଭେଜିଟେବୁଲ୍ସ ଯଦି ଭଲସେ ନ କଷିବା ନା, ସେ ସିଝା ପରିକା ଲାଗିଥାଏ ଏବଂ ମସଲା ସହିତ ମିକ୍ସ ଭଲସେ ନ ହେଇଥିଲେ ବିଲକୁଲ ଭଲ ଲାଗେନି। ସେଥିପାଇଁ ଆପଣମାନେ କ'ଣ କରିବେ, 3ରୁ 4 ମିନିଟ୍ ତାକୁ ପୁରା ସ୍ଲୋ ଜାଳରେ 2-3 ଥର କଷିକି କଭର୍ କରିକି ଛାଡ଼ି ଦେଉଥିବେ। ମାନେ ପ୍ରାୟତଃ ହାଫ୍ କୁକ୍ ସେଇ କଷାରେ ହିଁ ହେଇଯିବ। ତାପରେ ଆଉ 2ଟା ହ୍ୱିସିଲ୍ ତାକୁ ପାଣି ଦେଇକି 2ଟା ହ୍ୱିସିଲ୍ ଦେଇକି ଛାଡ଼ିଦେଲେ ସେ ବଢ଼ିଆ ସେ ଲାଗେ। ତା'ର ମାନେ ଯେଉଁ କରିଟା ଆପଣ ବନେଇବେ ନା, ଏକଦମ ପୁରା ନନଭେଜ୍ ବାସ୍ନା ହୁଏ, ମାନେ ମଟନ୍ ସ୍ମେଲ୍ ହୁଏ। ଆପଣ ଏଇ ଟାଇପ୍ର ସିଓର ବନେଇକି ଦେଖନ୍ତୁ। ଆଉ ଯଦି ତାକୁ କଷିବେନି, ଡାଇରେକ୍ଟ ପାଣି ଦେଇକି ଛାଡ଼ିଦେବେ ନା, ତ ସିଝା ପନିପରିବା ପୁରା ଲାଗେ ଆଉ ସ୍ୱାଦ ମାନେ ସ୍ୱାଦଟା ଟିକେ ଅଲଗା ଟାଇପ୍ର ଲାଗେ, ବିଲକୁଲ ଭଲ ଲାଗେନି। ମୋତେ ତ ସେମିତି ବିଲକୁଲ ଭଲ ଲାଗେନି। ମୁଁ ଯେଉଁ ବି ଭେଜିଟେବୁଲ୍ସ ମାନେ ଭଲସେ କଷିବି। ତାପରେ ଏଠି ପାଣି ଦେଖନ୍ତୁ, ମୁଁ ଯେଉଁ ପାଣିଟା ଦେଲି ନା, ଏଠି ଯେଉଁ ମଟର ଭିଜେଇଥିଲି, ସେଇ ପାଣିଟା ନେଇକି ଗଛରେ ଦେଇଦେଲି। ଆପଣମାନେ ବି ଡାଲି ଧୋଉଛନ୍ତି କିମ୍ବା ମଟର ଭିଜଉଛନ୍ତି, ଯେକୌଣସି ମାନେ ଚଣା ଭିଜେଇକି ସେ ପାଣିଟା ଫୋପାଡ଼ନ୍ତୁନି, ଗଛରେ ନେଇ ଦେଇଦିଅନ୍ତୁ।
କିଏ ଖାଇବ? ଇଏ ସୋନୁ ନା ସୋନି, କିଏ ଖାଇବ?
ଏଠି କ'ଣ ହେଲା ନା, ମୁଁ ଏଠି ଯେତିକି ମୋତେ ଗ୍ରେଭି ଦରକାର ପାଣି ଦେଇଦେଲି ଆଉ ତାପରେ ଟିକେ ଗରମ ମସଲା ଦେଇକି କଭର୍ କରିଦେଲି।
ନିଅ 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 ନିଅ, ଖାଇବ ଲୋ ମକା, ନେ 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 ଖା।
2ରୁ 3ଟା ସିଟି ଆସିବା ପାଇଁ ଛାଡ଼ିଦେଲି। ତାପରେ କ'ଣ ହେଲା ନା, ସେତେବେଳେ ସମୟରେ ଲାଇନ୍ ବି ପଳେଇଲା, ତ ଟିକେ ଅନ୍ଧାର ହେଇଯାଇଥିଲା। ତ ଅନ୍ଧାରରେ ହିଁ ଭିଡ଼ିଓ ସେମିତି ନେଇଗଲି।
ସୋନୁ ସୋନି ଖାଉଛ କିରେ?
ଆଉ କାହିଁକି ସେଇଟା ହିଁ ପାଣି ଯେତେବେଳେ ଦେଇନଥିଲେ ନା, ସେଇଟା ଯଦି ନ ସୁଟ୍ କରିବି ତ କେମିତି ଆପଣ ଜାଣିବେ ସେ କେମିତି କ'ଣ କରିବାର ଅଛି? ସେଥିପାଇଁ ମୁଁ ଅନ୍ଧାରେ ହିଁ ସେମିତି ସୁଟ୍ କରିଦେଲି। ତାପରେ ସୋନୁ ସୋନିଙ୍କୁ ଟିକେ ଭେଜିଟେବୁଲ୍ସ, ମକା ଆଉ ଆପେଲ୍ ଆଉ ପିଜୁଳି ଦେଇକି ତାଙ୍କୁ ଖାଇବାକୁ ଦେଇଦେଲି। ତାପରେ ଲାଇନ୍ ଯେତେବେଳେ ନଈ ମାନେ କରେଣ୍ଟ ନଥିଲା ନା, ତ ଟିକେ ବାହାରକୁ ଆସିଗଲି ବାଲକୋନିକୁ। ତ ବାଲକୋନି ଆସି ଦେଖେ ତ ମୁଁ ଯେଉଁ ସିଡ଼୍ ଦେଇଥିଲି ପକ୍ଷୀ ଆସିକି ଖାଇବେ ବୋଲି, ତ ସେଇଟା ଆସିକି ଖାଉଛି ଆମର ଘର ଚଟିଆ। ଆଉ ବହୁତ ହି ବଢ଼ିଆ ଲାଗିଲା ସେ ଦୃଶ୍ୟ ଦେଖିକି ମୋତେ ଏତେ ଖୁସି ଲାଗିଲା। ମୁଁ ଏଠି ଭିଡ଼ିଓ କ୍ଲିପ୍ ନ ନେଇକି ଛାଡ଼ିଲିନି। ଆଉ ମୁଁ ବହୁତ ଦୂରରେ ରହିକି ଏ କ୍ଲିପ୍ଟା ନେଉଛି, କାହିଁକିନା ମୁଁ ଯେ ସେ ପାଖକୁ ଯିବି ନା, ସେ ଉଡ଼ିକି ପଳେଇବ। ମୁଁ ସେଥିପାଇଁ ବହୁତ ହି ଦୂରରେ ରହିକି ଦେଉଛି, କାହିଁକି ସେ ତାକୁ ଡିଷ୍ଟର୍ବ କରିବିନି, ସେ ତାର ଖାଉଛି। ଏଇ ତ ମୋତେ ସେ ଦେଖିଦେଲା ଯେତେବେଳେ ମୁଁ ଦୂରରେ ରହିକି ସେ କ୍ଲିପ୍ଟା ନେଉଥିଲି, ତ ମୋତେ ଯେତେବେଳେ ସେ ଦେଖିଦେଲା ନା, ସେ ପଳେଇଲା ତା ଘରକୁ। ଦେଖନ୍ତୁ, ତା ଘରେ ସିଏ ବସିଛି। ଦେଖନ୍ତୁ, ଏଇଠି ଉପରେ ଗୋଟେ ଦେଖିଲେ ନା, ମାନେ ଯେଉଁ ପାରାଟା, ସେ ପାରା ଏଇଠି ରୁହେ ଉପରେ ଯେଉଁ ଦେଖିଲେ, ପୁଣି ଆସିକି ସିଏ ତାର ଖାଇବାକୁ ଲାଗିଲା। ତ ଦେଖନ୍ତୁ, ସେ ଆସିକି ଖାଉଛି। ଆଉ ଆପଣ ଯେଉଁ ଦେଖୁଛନ୍ତି ନା, ସେଇଠି ଗୋଟେ ପାଇପ୍ ଗୋଟେ ଅଛି, ଭଙ୍ଗା ପାଇପ୍। ସେ ଭଙ୍ଗା ପାଇପ୍ ଭିତରେ ସେମାନେ ରୁହନ୍ତି ଆଉ ବେଳେବେଳେ ବାହାରକୁ ବାହାରନ୍ତି। ତାର କୁନି କୁନି ଛୁଆମାନେ ମଧ୍ୟ ସେ ଭିତରେ ଅଛନ୍ତି। ଏ ଦୃଶ୍ୟ ଦେଖିବାକୁ ମୋତେ ଏତେ ଖୁସି ଲାଗୁଛି, ପୁରା ନ୍ୟାଚୁରାଲ୍ ଫିଲିଂ ହେଉଛି। ଯେମିତି ଲାଗୁଛି କି ମାନେ କାନକୁ ଯେତେବେଳେ ସେମାନଙ୍କର ମାନେ ଚିରିଙ୍ଗ ଚିରିଙ୍ଗ ସାଉଣ୍ଡ ବି ଶୁଭୁଛି ନା, ମାନେ ଏତେ ଖୁସି ଲାଗୁଛି। ମାନେ ଯେତେ ଦୁଃଖ ଥିଲେ ବି ମାନେ ମାଇଣ୍ଡ ପୁରା ପିସଫୁଲ୍ ହେଇଯାଉଛି। ଦେଖନ୍ତୁ, ମୁଁ ଆପଣଙ୍କୁ ମାନେ ଭିଡ଼ିଓଟା ଟିକେ ଜୁମ୍ କରିକି ଦେଖାଉଛି। ସେ ତା ଘର ଉପରେ ବଇଛି ଆଉ ଗୋଟେ ସେ ଖାଉଛି ବସିକି ସେ ମାନେ ବାଲକୋନି ଉପରେ। କ'ଣ ହୁଏ ନା, ମୁଁ ସୋନୁ ସୋନିଙ୍କ ଯେଉଁ ଦାନାଟା ଅଛି ନା, ସେ ଦାନା ମିକ୍ସ ଦାନାରୁ ହିଁ ଯେଉଁ ଛୋଟ ଛୋଟ ଦାନା ଥାଏ, ତାଇଁରୁ ଟିକେ ଟିକେ ମୁଁ ସକାଳୁ ଏଠି ପକାଇ ଦିଏ, ତ ସେମାନେ ଆସିକି ଖାଆନ୍ତି। ସେ ପାରା, ଯେଉଁ ପାରାକୁ ଦେଖୁଛନ୍ତି ନା, ସେ ପାରା ବି ଆସିକି ଖାଆନ୍ତି।
ତ ସେମାନେ ସେଠି ରହୁଛନ୍ତି, ତ ସେଇ ସିଟ୍ ବି ସେମାନେ ଖାଇ ମାନେ ଖାଆନ୍ତି। ତ ମୋତେ ଦେଖିବି ବହୁତ ହି ଖୁସି ଲାଗିଲା। ଏଇ ଭିତରେ କରେଣ୍ଟ ବି ପଳାଇଥିଲା, ଆଉ ମୋର ପ୍ରେସର୍ କୁକର୍ ବି ସିଟି ବି ମାନେ ପଳେଇଥିଲା। ଏଠି କୁକର୍ ବି ମୋର ଥଣ୍ଡା ହେଇଯାଇଥିଲା। ତ କୁକର୍ ଓପନ୍ କରିକି ଦେଖୁଛି ମୋର ହେଇଛି ନା ନାହିଁ, ମଟରଟା ଭଲସେ ସିଝିଛି ନା ନାହିଁ। ତ ଦେଖନ୍ତୁ, କେତେ ବଢ଼ିଆ ସେ ସିଝିଗଲା ମୋର, ଆଉ ବହୁତ ବଢ଼ିଆ ବାସ୍ନା ଆସୁଥିଲା, ଆଉ ତରକାରୀ ବି ବହୁତ, ତା'ର ଗ୍ରେଭିଟା ବି ବହୁତ ହି ବଢ଼ିଆ ଥିଲା। ତାପରେ ମୁଁ ଏଠି ଟିକେ କଡ଼େଇ ବସେଇକି ଲିଆ ବଢ଼ି ଥିଲା, ତ ଲିଆ ବଢ଼ି ଦୁଇ ତିନିଟା ଅଣ୍ଡେ ଆଉ ପାମ୍ପଡ଼ ଟିକେ ଛାଣି ଦେଉଛି, କାହିଁକିନା ଗୋଟେ ଭାତ ଆଜି ତ ଭାତ ଆଉ ବାଇଗଣ ମଟର ଆଳୁ ଚଣା ତରକାରୀ, ଆଉ ଏଠି ମୁଁ ଆମ୍ବ ଆଚାର ଅଛି, ତ ଆମ୍ବ ଖଟା ଆଉ ଗୋଟେ ପାମ୍ପଡ଼ ଆଉ ବଢ଼ି ଖାଇ ବଢ଼ି କରିବି, ସେଥିପାଇଁ ବଢ଼ି ଟିକେ ଛାଣିଦେଲି। ବଢ଼ି ଛାଣି ସାରିଲା ପରେ ସେ କଡ଼େଇରେ ହିଁ ମୁଁ ସେ ଯେଉଁ ମିକ୍ସ କରିଥିଲା ତାକୁ ମୁଁ ରଖିଦେଲି, ସେ କଡ଼େଇରେ ହିଁ ରଖିଦେଲି। ତ ପ୍ରେସର୍ କୁକର୍ ବି ଧୋଇବାକୁ ତାକୁ କାଢ଼ିଦେଲି। ଦେଖନ୍ତୁ, ମୋର ଏଠି ବଢ଼ି କେତେ ବଢ଼ିଆ ସେ ଛାଣି ଅଛି। ଇଏ ନା ବଢ଼ି ଘରୁ ସେ ବଢ଼ି ଆସିଥିଲା। ତ ଦେଖନ୍ତୁ,
ଆଜି ଖାଇବାରେ ଭାତ, ମଟର, ବାଇଗଣ, ଆଳୁ ଚଣା ତରକାରୀ, ଘାଣ୍ଟ, ତାପରେ ଲିଆ ବଡ଼ି ଛଣା, ପାମ୍ପଡ଼ ଆଉ ଆମ୍ବ ଆଚାର।
ଲିଆ ବଢ଼ି ଏମିତି କିଏ ଘରେ ବନେଇକି ଖାଆନ୍ତି, ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୋର ଏଇଟା ଫେଭରେଟ୍। ଏଇଠି ଲିଆ ବଡ଼ି ନା, ଲିଆ ବଡ଼ି ଆଉ ଆମ୍ବ ଆଚାର ବ୍ରହ୍ମପୁରରୁ ମୋର ମାଉସୀ ଶାଶୁ ରହୁଛନ୍ତି, ତ ସିଏ ଆସିଲା ବେଳେ ଆଣିଥିଲେ, ତ ସେଇଟା ଥିଲା। ତ ସେ ବଡ଼ି ମନେ ପଡ଼ିଲା, ତ ସେଇଆ ଅଛି ବୋଲି ସେ ଆଣି ଟିକେ ଛାଣି ଦେଇଥିଲି। ମୁଁ ଖାଇଲା ବେଳେ କ'ଣ କହୁଛି ଶୁଣନ୍ତୁ ଆପଣମାନେ।
Bowlers struck in the opening 6, 7 overs or so. Both very, very good in the opening power play, and usually a source of early wickets. Santner bowls so infrequently in the opening power play, but he's doing so today as a measure.
ତାପରେ ମୋ ଖାଇବା ବି ସରିଯାଇଥିଲା। କି ଶାନ୍ତି ଲାଗିଲା ସାଙ୍ଗମାନେ! ଯେ ଆମେ ନନଭେଜ୍ ଖାଇଲେ ଏତେ ଶାନ୍ତି ଲାଗିବନି, ଭେଜ୍ ଆଇଟମ୍ ଖାଇବା ଯଦି ସେ ଦିନଟା ବହୁତ ହି ଶାନ୍ତି ଲାଗିଥାଏ। ଆଉ ମୋ ପୁରା ପେଟେ ତ ପେଟେ ଖାଇଲି, ଖାଇକି ମୁଁ ତାପରେ ଟିକେ ଶୋଇପଡ଼ିଥିଲି। ତାପରେ ମୁଁ ଏଠି ସୋନୁ ସନି ସହିତ ଟିକେ ଖେଳିଲି। ଦେଖନ୍ତୁ, ମୁଁ ଏଠି ଯାହା ବି ବାସନ ସବୁ ପଡ଼ିଥିଲା ନା, ସେ ସବୁ ବାସନକୁ ଟିକେ ମାନେ କ୍ଲିନ୍ କରିକି ସେଇଠି ସାଇଡ଼୍ରେ ରଖିଦେଇଥିଲି। ତ ସବୁ ପାଣି ସବୁ ଶୁଖି ଯାଇଥିଲା, ତ ମୁଁ ଯେଉଁ ଜାଗାରେ ଯେଉଁ ବାସନ ରଖିବାର ଅଛି ସେ ବାସନ ସବୁ ରଖିଦେଲି। ଆଉ ସାଙ୍ଗମାନେ, ଗୋଟେ କଥା କହି ରଖିବି, ପ୍ଲିଜ୍ ମୋ ରିକ୍ୱେଷ୍ଟ ରଖିବେ, ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି ନା, ସବସ୍କ୍ରାଇବ୍ ନ କରିକି ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ସବସ୍କ୍ରାଇବ୍ ମୋତେ ଏତେ ଖୁସି ଲାଗୁଛି ଆଉ ମୁଁ ତା'ର ବର୍ଣ୍ଣନା ବି କରିପାରିବିନି। ଗୋଟେ ସବସ୍କ୍ରାଇବ୍ ଯେଉଁଦିନ ମୋର ବଢ଼ିଯାଇଥିବ ନା, ମୋତେ ବହୁତ ହି ଖୁସି ଲାଗୁଛି। ଆଉ ମୁଁ ଭାବୁଛି ନା, ମୋତେ ଲାଗୁଛି ମୋ ଭିଡ଼ିଓ କି ଦେଖୁନାହାନ୍ତି ବୋଧେ, କିନ୍ତୁ ଆପଣମାନେ ଯଦି କିଏ ବି ଗୋଟେ କମେଣ୍ଟ କରିବ ନା, ମୋତେ ଖୁସି ଲାଗିବ, ଯାହା ହଉ ମୋ ଭିଡ଼ିଓ କିଏ ଦେଖୁଛନ୍ତି, ମୋର ଏତେ ପରିଶ୍ରମ ଯାହା ବି ଟିକେ ଫଳ ମୋତେ ମିଳିଯିବ। ଦେଖନ୍ତୁ, ମୁଁ ତାପରେ ସବୁ ବାସନ ସବୁ ଯାହା ଧୋଇକି ରଖିଥିଲି ତାକୁ ରଖିଦେଲି। ତାପରେ ଟିକେ ଗଛରେ ପାଣି ଦେଲି।
जिंदगी जीने के लिए तो आप नहीं देते ना, मरने मारने के लिए, मरने की हर दिन घूम घूम के मरना।
ତାପରେ ସନ୍ଧ୍ୟା ହେଇଯାଇଥିଲା, ତ 6:15, 6:30 ପ୍ରାୟ ହେଇଯାଇଥିଲା। ତ ସନ୍ଧ୍ୟା ହେଇଯାଇଥିଲା। ଆମର ଏଠି ଟିକେ ଲେଟ୍ରେ ସନ୍ଧ୍ୟା ହୁଏ, ଓଡ଼ିଶାରେ ଜଲ୍ଦି ହେଇଯାଏ।
कोर्ट पे कुंजूम को मौका दिखा और वो फोरहैंड किल।
ତ ସନ୍ଧ୍ୟା ମୁଁ ଗୋଟେ ଧୂପ ସବୁ ଦେଇକି ଚା ଟିକେ କରିଲି, ଗରମ ଗରମ ଚା ଇଭିନିଂରେ ଟିକେ ଆମେ ଦୁଇ ଜଣ ଯାକ ପିଇଲୁ।
हाँ,
ଆଉ ଏଠି ଚା ବିସ୍କୁଟ୍ ସହିତ ଆମେ ଟିକେ ଏନ୍ଜୟ କଲୁ।
ବଢ଼ିଆରେ ଚା ପିଉଛ।
14-14 की बराबरी इस दूसरे गेम में।
ଇଏ ତାଙ୍କର ହଜବେଣ୍ଡ, ମୋ ହଜବେଣ୍ଡ ତାଙ୍କେ ଫୋନ୍ରେ ପୁରା ବ୍ୟସ୍ତ ଅଛନ୍ତି।
और क्या गजब की वापसी की है
ମୁଁ ଏଠି ଚା ପିଉଛି।
ग्रेगोरिया मरिस्का ने।
ତାପରେ ସାଙ୍ଗମାନେ, ଆଜି କ'ଣ ନା ଆଜି ଟିକେ ମାର୍କେଟ ଯିବାର ଅଛି।
बिल्कुल यहां एक पॉइंट जरूर मिला जापान को।
ତ ମୋତେ ସେ କହିଥିଲେ ମାର୍କେଟ ଯିବାର ଅଛି, ତ ଗ୍ରୋସରୀ ଆଇଟମ୍ ବି ଟିକେ କିଛି ଆଣିବାର ଅଛି। ତ କ'ଣ ଅଛି,
और ज्यादातर मुकाबले चाहे वो बैडमिंटन के हों या किसी भी स्पोर्ट के,
ଜଲ୍ଦି ଜଲ୍ଦି ଚାଟା ତ ଜଲ୍ଦି ଜଲ୍ଦି ପିଇବାର ଅଛି। ତ ସେମିତି ମୁଁ ଚା ପିଇବିନି, ତ କ'ଣ କଲି ନା, ପ୍ଲେଟ୍କୁ କାଢ଼ିକି ସେ
आप कोर्ट पर या मैदान पर तो खेलते ही हैं, लेकिन आपके
ସର୍ଟ ପିଉଛ କି
ଚାଟା ପିଇଦେଲେ ତ ଜଲ୍ଦି
दिमाग में भी
ହଟ୍ ପିଉଛ?
ଥଣ୍ଡା ହେଇଯାଏ। ଏମିତି କେଉଁମାନେ ପିଅନ୍ତି, ସିଓର ମୋତେ ସତରେ କମେଣ୍ଟ କରିକି ଜଣେଇବେ, ପ୍ଲେଟ୍ରେ ଯିଏ ଯିଏ ଚା ପିଉଛନ୍ତି।
मुकाबले जीते और हारे जाते हैं। आपके अंदर अगर मानसिक मजबूती है तो।
ଆଉ ଏମିତି ମୋ ହଜବେଣ୍ଡ ଚା ପିଅନ୍ତି ଯେତେବେଳେ ଅଫିସ୍ ଯାଆନ୍ତି ନା, ମାନେ ସକାଳ ସମୟରେ ସିଏ ଏମିତି ଚା ପିଅନ୍ତି।
କିଏ ଗଲା? ହଁ, ତମକୁ କିଏ କହିଲା?
ଯେଉଁଟାକି ମୁଁ ବି ଦେଖିଥିଲି। ମୁଁ କେବେ ଏମିତି ପିଏନି, କିନ୍ତୁ ଜଲ୍ଦି ମୋତେ ଚା ପିଇବାର ଥିଲା, ତ ମୁଁ ଗରମ ଗରମ ଚା ପିଇପାରେନି କେବେ। ତ ଏମିତି ପ୍ଲେଟ୍ରେ ଚା ପିଇଦେଲେ ଜଲ୍ଦି ଥଣ୍ଡା ହେଇଯାଏ, ତ ଜଲ୍ଦି ଜଲ୍ଦି ପିଇଦେବି ମଧ୍ୟ। ସେଥିପାଇଁ ମୁଁ ପ୍ଲେଟ୍ ଯାଇକି ଆଣିଲି, ପ୍ଲେଟ୍ରେ ଚା ପିଉଛି। ଆଉ କେଉଁମାନେ ମାନେ ନିଶ୍ଚୟ ଆପଣମାନଙ୍କ ଭିତରୁ କିଏ ବି ଜଣେ ଏମିତି ପିଉଥିଲେ ମୋତେ ସିଓର କମେଣ୍ଟ କରିକି ଜଣେଇବେ। ତାପରେ ମୋର ଚା ପିଇବା ବି ହେଇଗଲା, ମୋ ହଜବେଣ୍ଡ ବି ଚା ପିଇ ସାରିଲେ। ଆମେ ତାପରେ ବାହାରିଲୁ ଟିକେ ଡି ମାର୍ଟରେ ଆମର ଗ୍ରୋସରୀ ଆଣିବା ପାଇଁ ଆମେ ବାହାରିଲୁ। ଗ୍ରୋସରୀ ସାମାନ ସବୁ ଆମେ କିଣି ସାରିଲୁ। କିଣିକି ଏଠି ଉପର ସେକ୍ସନକୁ ଆମେ ଆସିଲୁ, ଟିକେ ଡ୍ରେସ୍ ଯେଉଁଠି ମିଳେ ସେ ସେକ୍ସନକୁ ଆସିଲୁ, ତ ଦେଖିଲୁ। ତ ମୁଁ ଏଠି ଡ୍ରେସ୍ ଦେଖୁଛି, ତ ମୋ ହଜବେଣ୍ଡ ମୋତେ କହୁଛନ୍ତି ନା, କେତେ ଡ୍ରେସ୍, ମାନେ ତୁମର ସବୁ ଥାକ ସବୁ ଫୁଲ୍ ହେଇଗଲାଣି, ଆଉ ଡ୍ରେସ୍ ନେଲେ ସବୁ କେଉଁଠି ରଖିବ, ଏସବୁ କହିକି ମୋତେ ମାନେ ଚିଡ଼ଉଛନ୍ତି। ସେ ଭିତରେ ବି ମୁଁ ଗୋଟେ ଡ୍ରେସ୍ ଟିକେ ଦେଖି ନେଉଛି, କ'ଣ କ'ଣ ସବୁ ଡିଜାଇନ୍ ଆସିଛି।
ଆରେ ବାବା, ଭିଡ଼ିଓରେ ଦେଖାଯାଉଥିବ। ହେଲା ହେଲା, ଛାଡ଼ ଛାଡ଼।
ଡି ମାର୍ଟରେ ନା ଟିକେ କମ୍ ରେଟ୍ରେ ମାନେ ଡ୍ରେସ୍ ମିଳିଯାଏ। ଡେଲି ୟୁଜ୍ ଡ୍ରେସ୍ ମୁଁ ସବୁ ପ୍ରାୟତଃ ଡି ମାର୍ଟରୁ ହିଁ ଆଣେ, କାହିଁକିନା ଏଠି ବହୁତ ହି କମ୍ ଟଙ୍କାରେ ଏଠି ଡ୍ରେସ୍ ମିଳିଯାଏ। ତ ମୁଁ ଏଠି ଡ୍ରେସ୍ ଦେଖୁଛି, ତ ମୋ ପଛେ ପଛେ ହଜବେଣ୍ଡ ଆସୁଛନ୍ତି, ଦେଖୁଛନ୍ତି ମୁଁ କେମିତି କ'ଣ ଦେଖୁଛି। ତାପରେ ମୁଁ ଏଠି ଦେଖିବାର ଦେଖି ସେ ବି ମୋତେ କମେଡ଼ି କରୁଛନ୍ତି। ଏଇଠି ଲିଫ୍ଟରେ ମୋତେ କ'ଣ କେମିତି କ'ଣ କହୁଛନ୍ତି ଦେଖନ୍ତୁ। ମୋ ଚୁଟି ଏଠି ଝିକିକି ମୋ ଚୁଟିକୁ ପୁରା ମାନେ ଝିକିକି ମୋ ଅବସ୍ଥା ଖରାପ କରିଦେଲେ। ଆଉ ମୋତେ ଏତେ ରାଗ ଲାଗିଲା ସେ ସମୟରେ, ଆଉ କୁହନି ସାଙ୍ଗମାନେ। ଆଉ କେଉଁ ହଜବେଣ୍ଡ ମାନେ ଏମିତି ସେମାନଙ୍କ ୱାଇଫ୍ ମାନଙ୍କୁ ଏମିତି ଚିଡ଼ାନ୍ତି, ନିଶ୍ଚୟ ମୋତେ କମେଣ୍ଟ କରିକି ଜଣେଇବେ।
ଆରେ ପପନ ଖାଇବ।
ତାପରେ ଆମେ ଆସିଲୁ ବିଲିଂ ସେକ୍ସନକୁ। ବିଲିଂ ସବୁ କରିକି ଆମେ ରିଟର୍ଣ୍ଣ କଲାବେଳେ ସେଇଠି ପପକର୍ଣ୍ଣ ମିଳୁଥିଲା। ଆଉ ପପକର୍ଣ୍ଣ ମୋର ତ ଫେଭରେଟ୍, ହଜବେଣ୍ଡ ଜାଣିଛନ୍ତି, ତ ସେଥିପାଇଁ ଏଠି ପପକର୍ଣ୍ଣ ଟିକେ କିଣିଲୁ। ତ କିଣିବା ପାଇଁ ସିଏ ସବୁବେଳେ ଯାଆନ୍ତି, ମୋତେ ଆଜି ପଠେଇଲେ, କହିଲେ ତମେ ଆଜି ଯାଅ ପପକର୍ଣ୍ଣ ଆଣିବା ପାଇଁ। ତ ମୁଁ ସେଠି ପପକର୍ଣ୍ଣ କିଣିଲି। ପପକର୍ଣ୍ଣ କିଣିଲା ବେଳେ ସେଠି ଆମର ଓଡ଼ିଆ ଭାଇମାନେ ଦୁଇଟା ମିଳିଗଲେ, ତ ସେମାନଙ୍କ ସହିତ ଟିକେ କଥା ହେଇକି ମୁଁ ଆଣିଲି ପପକର୍ଣ୍ଣ। ତାପରେ ଆମେ ଘରକୁ ଆସିଗଲୁ।
ହଁ, ଏତେ ସବୁ ଜିନିଷ ଆସିଛି।
ହଁ,
ଘରକୁ ଆସିକି ମୁଁ ଏଠି ପପକର୍ଣ୍ଣ ଖାଉଛି, ଆପଣମାନଙ୍କୁ ବି
ମଟର ଚଣା।
ଡିମାର୍ଟ ଉଠିକି ନେଇ ପଳେଇ ନା କଣ?
ଟିକେ ଦେଇଦେଉଛି ପପକର୍ଣ୍ଣ, ଆପଣମାନେ ବି ଖାଆନ୍ତୁ।
ହଁ, ଡିମାର୍ଟ ଉଠିକି ଆଣିଛି, ମାସକ ପାଇଁ ଅଣାହେଇଛି।
ଆଉ ସେ ପପକର୍ଣ୍ଣ ନା ପୁରା
ହଁ।
ବ୍ରାଉନ ଚଣା, ସୁଜି, ତାପରେ ଦଲିଆ ଆଉ ଡାଲି, ହରଡ଼ ଡାଲି, ଚୁଡ଼ା, ଚିନି ଆଉ ତେଲ, ବିରିୟାନୀ ମସଲା।
ବଢ଼ିଆ ଲାଗୁଥିଲା। ଇଏ ପ୍ଲେନ୍ ପପକର୍ଣ୍ଣ ନୁହଁ, ଇଏ କିଛି ମସଲା ସେଥିରେ ଏଡ଼୍ ହେଉଛି, ତାକୁ ବଟର୍ ପପକର୍ଣ୍ଣ ନା କ'ଣ କହୁଛନ୍ତି ସେଇଟା ମୁଁ ବି ଜାଣିନି।
ବିରିୟାନୀ ମସଲା ବିରିୟାନୀ ବନେଇବି, ଚିକେନ ବିରିୟାନୀ ତମକୁ ଖାଇବାକୁ ଦେବି। ଆଉ ରେଡ୍ ଚିଲି ପକେଇବି, ତମକୁ ରାଗ ହବ। ଆଉ ତେଲ, ପାସ୍ତା ତମ ଫେଭରେଟ୍।
ଏଠି ପପକର୍ଣ୍ଣ ଖାଇ ଖାଇ ମୁଁ ଏଠି ଟିଭି ଦେଖୁଛି।
ମୋ ଫେଭରେଟ୍ କ'ଣ
ସୋୟା ଚଙ୍କ ନା ଟିକେ।
ଜାଣିଛ? ଆଉ ବ୍ରାଉନ ଚଣା ଭଜା ମୋର ଫେଭରେଟ୍। ଆଉ ପାମ୍ପଡ଼ ତ ଇଏ ପଞ୍ଜାବୀ ମାର୍କେଟ ପାମ୍ପଡ଼ ମୋର ଫେଭରେଟ୍ ଜାଣିଛ।
ଆଉ ଯିଏ ବି ମୋତେ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଦୟାକରି ମୋ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଉ ଏଇଟା ତମେ ରୋଷେଇ କରିବି, ଫେଭରେଟ୍। ଆଉ ଏ ବିସ୍କେଟ୍ ମଜା ବିସ୍କେଟ୍ ଖାଇବା ବେଶୀ ତମେ ଖାଇବ।
ଆଉ ଏଠି ଦେଖନ୍ତୁ ଆମର ଡି ମାର୍ଟରୁ କେତେ ସବୁ ଜିନିଷ ଆସିଛି।
ଆଉ ଏ ସବୁ ବାଥରୁମ୍ ସଫା, ଭାତ ସରିଲା, ସବୁ ଆସିଛି ଭଲ ଜିନିଷ।
ଆଉ ସବୁ ଜିନିଷ ଆମର ୱାନ୍ ମନ୍ଥର ଏସବୁ ଜିନିଷ ଗୋଟେ ମାସରେ ସବୁ ଫିନିଶ୍ ହେଇଯିବ।
ଆଉ ଅଗ୍ନି ଚା କରିଦେବି।
ଯିଏ ନୂଆ ଅଛନ୍ତି ପ୍ଲିଜ୍।